ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ନୂଆଗଡ଼ ପଞ୍ଚାୟତ ହରିପୁର ଗ୍ରାମରେ ଚାଞ୍ଚଲ୍ୟ କରିବା ଭଳି ଘଟଣା। ସାମାନ୍ୟ ବଚସାରୁ ପଡୋଶୀକୁ ପିଟିପିଟି ହତ୍ୟା। ହତ୍ୟାର ଶିକାର ହୋଇଥିବା ଯୁବକଙ୍କ ନାମ କୃଷ୍ଣଚନ୍ଦ୍ର ମାଝୀ, ବୟସ 42 ବର୍ଷ। ଜମିବାଡ଼ିକୁ ନେଇ ପୂର୍ବ ଶତ୍ରୁତା ଲାଗି ରହିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ଗତ କିଛିଦିନ ତଳେ ଜେଲ୍ରୁ ଫେରିବା ଜଣାପଡ଼ିଛି। ମୃତ ଯୁବକ ଜଣକ ସେହି ଗାଁରେ ବାରମ୍ବାର ଗଣ୍ଡଗୋଳ କରୁଥିବାରୁ ତାଙ୍କ ସ୍ତ୍ରୀ ଓ ପିଲା ବହୁ ପୂର୍ବରୁ ଛାଡ଼ି ପଳାଇଛନ୍ତି। ତେବେ କୌଣସି କାରଣକୁ ନେଇ ଆଜି କୃଷ୍ଣଚନ୍ଦ୍ର ଓ ତାଙ୍କ ପଡ଼ୋଶୀ ନିତେଇ ମାଝୀଙ୍କ ପରିବାର ସହ ଗଣ୍ଡଗୋଳ ହୋଇଥିଲା। ପରେ ସେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ଫଳରେ ନିତେଇ ମାଝୀଙ୍କ ତିନି ପୁଅ ଧରମା, ସୁମନ୍ତ ଓ ରବୀନ୍ଦ୍ର ଉତ୍ତ୍ୟକ୍ତ ହୋଇ କୃଷ୍ଣଚନ୍ଦ୍ରକୁ କାଠ ଫାଳିଆରେ ମାଡ଼ ମାରିଥିଲେ। ଫଳରେ କୃଷ୍ଣଚନ୍ଦ୍ର ମାଝୀ ସେଠାରେ ଗୁରୁତର ହୋଇ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର କୃଷ୍ଣଚନ୍ଦ୍ରଙ୍କୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର କୃଷ୍ଣଚନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକର ମା ବଦନୀ ମାଝୀ ନିରାକାରପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ନିତେଇ ମାଝୀ, ତାର ପତ୍ନୀ ଭାରତୀ ମାଝୀ ସହ ପୁଅ ଧରମା ମାଝୀ ଓ ରବୀନ୍ଦ୍ର ମାଝୀକୁ ଗିରଫ କରିଛି ନିରାକାରପୁର ପୋଲିସ। ଏହି ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବାବେଳେ ସମସ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୃତକର ଶବକୁ ଆଜି ଖୋର୍ଦ୍ଧା ମେଡିକାଲରେ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ନିରାକାରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।